ସବୁଠୁ ପ୍ରାଚୀନ ସହର ଭାରତବର୍ଷର, ଆଜି ନେତାଜୀଙ୍କର ଏଇଟା ଜନ୍ମ ମାଟି। ଏଇ ପରିକଳ୍ପନାକୁ ଆଜି ଏଇ ରୂପରେଖାରେ ଦେଖିବାରେ ଫେର ଛାତିରେ ହାତ ବାଡ଼େଇ କହୁଛି, କେବଳ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଏଇଠି କେନ୍ଦ୍ରମନ୍ତ୍ରୀଙ୍କୁ ଗୋଟେ ପଲିଟିକାଲ ରିକ୍ୱେଷ୍ଟ ରଖିବି, ଅନୁରୋଧ ରଖିବି ଏବଂ କଟକବାସୀ ମୋ ସହିତ ଅନୁମତି ଦେବେ, ସେ ରିକ୍ୱେଷ୍ଟ ମଧ୍ୟ ସେ ରଖିବେ। ଆଜି ଯାଏ ଭାରତବର୍ଷରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ମାଟି କଟକ କାହିଁ ଲେଖାଯାଉନାହିଁ, କାହିଁ ବେଙ୍ଗଲ କୁହାଯାଉଛି? କେନ୍ଦ୍ରମନ୍ତ୍ରୀ ଏହାର ଉତ୍ତର ଦେବେ ଏବଂ ଚେଷ୍ଟା ମଧ୍ୟ କରିବେ। ଆମର ସାତ ସାତ ଥର ସାଂସଦ ମଧ୍ୟ ଚେଷ୍ଟା କରିବେ ବୋଲି ମୋର ଅନୁରୋଧ। ଏବେ ତ ଯାହା ହଉ, ସରକାର ତ କେନ୍ଦ୍ରମନ୍ତ୍ରୀଙ୍କର 20 20ଟା ସାଂସଦ ପାଇଛନ୍ତି ଓଡ଼ିଶାରୁ। ଆମେ ତାଙ୍କୁ ଅନୁରୋଧ କରିବୁ, କଟକ ମେଟ୍ରୋ ସାଙ୍କସନ ପଇସାଟା ଆପଣ ଦେଇଦିଅନ୍ତୁ ଦୟାକରି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ, ବନ୍ଧୁ, ଏଠି ଗାଡ଼ି ଦେଖନ୍ତୁ, ମେଟ୍ରୋଟା ସାଙ୍କସନ କଲେ ଅଲଗା ଷ୍ଟେଟକୁ, ଓଡ଼ିଶା ନିଜ ହାତରୁ ନିଜ ପାଣ୍ଠିରୁ ଆରମ୍ଭ କରିଥିଲା। ନବୀନ ବାବୁ ସରକାର ଆପଣମାନଙ୍କୁ ଛାଡ଼ିଲା ବେଳେ 50,000 କୋଟି ଟଙ୍କା ସରପ୍ଲସ୍ ବଜେଟ୍ ରଖିକି ଯାଇଛନ୍ତି। ଆପଣ ଆଉ କିଛି ଯୋଡ଼ନ୍ତୁ। ଇଏ ଆପଣ ଯେହେତୁ କଟକ ସହିତ ଆପଣ ଜଡ଼ିତ, ଆପଣ କଟକକୁ ଜାଣିଛନ୍ତି, କଟକରେ ଆପଣଙ୍କର ଭଲ ପାଇବା ମଧ୍ୟ ଅଛି, ଆପଣଙ୍କ ନେତୃତ୍ୱକୁ ମଧ୍ୟ ଅନେକ ଜଣ ଭଲ ପାଆନ୍ତି। ଏଇ ଗିଫ୍ଟ କଟକ ଭୁବନେଶ୍ୱର ପୁରୀ ମେଟ୍ରୋ କେନ୍ଦ୍ର ଫଣ୍ଡିଂ ଦେବ ବୋଲି ଆଜି ଆପଣ ଗୋଟେ ଆଶ୍ୱାସନା ଦେବେ, ଗୋଟେ ଚେଷ୍ଟା କରିବେ। ମୁଁ ବି ସାଂସଦ ହିସାବରେ ଚେଷ୍ଟା କରିବି, ଭର୍ତ୍ତୃହରି ବାବୁ ତ ନିଶ୍ଚୟ କରିବେ, ଏଇଟା ତାଙ୍କର କର୍ମଭୂମି।
ମୋର ନବୀନ ବାବୁଙ୍କ ପ୍ରତି ବି ଅନେକ ସମ୍ମାନ ଅଛି, କିନ୍ତୁ ଋଷି ଭାଇ, ଆପଣଙ୍କୁ ବୋଧେ ଆପଣଙ୍କ ଦଳ ଟିକେଟ ଦେଇଥିଲେ ବୋଧେ ଆଉ ଟିକେ ଇଜ୍ଜତ ବଞ୍ଚିଥାନ୍ତା, କମ ସେ କମ 2 ନମ୍ବର ହେଇଥାନ୍ତା। ନବୀନ ବାବୁ ତାଙ୍କ ଜନ୍ମସ୍ଥାନରେ ଏଥର ଓଡ଼ିଆ ଲୋକମାନେ ତାଙ୍କୁ 3 ନମ୍ବର କଲେ। ବୋଧେ ଆପଣଙ୍କୁ ଟିକେ ସାହାରା କରିଥିଲେ 2 କିମ୍ବା 1 ହେଇଥାନ୍ତେ। ଫିରଦୋସ ଭାଗ୍ୟରେ ଏଥର ଥିଲା ରାଜମୁକୁଟ ପିନ୍ଧିବା ପାଇଁ, ସେ ପିନ୍ଧିଲା। କୁହାଯାଏ କଟକ ହଜାର ବର୍ଷର ସହର। ଋଷି ଭାଇ, ମୁଁ ଆପଣଙ୍କୁ ମନେ ପକେଇ, ଆପଣ ବାଲିଯାତ୍ରା କଥା କହିଲେ, ମୁଁ ଆଜି ଏ ବିବାଦକୁ ଯିବା ପାଇଁ ଚାହୁଁନି। ମେଟ୍ରୋର ଅନୁମତି ଅଛି, ମେଟ୍ରୋ କହିଲେ ଆପଣ ଅନ୍ୟ ଆଡ଼େ ମେଟ୍ରୋ ଦେଇଦେଲେ। ଆପଣ ପଚାରିଲେ, ଆପଣଙ୍କର ଦଳର ସଦସ୍ୟ ସସ୍ମିତ ବାବୁ କଟକର ମେଟ୍ରୋ ସମ୍ପର୍କରେ ଏଥର ପ୍ରଶ୍ନ ପଚାରିଛନ୍ତି। ଆପଣ ଯୋଉ ହାଉସରେ ବସିଛନ୍ତି, ଉତ୍ତରଟା ଟିକେ ଦେଖିନେବେ। ଓଡ଼ିଶା ସରକାର ନା ଖାତା ନା ବହି, ଯୋଉ ବାବୁଡ଼ି ବୁଲୁଥିଲା ହେଲିକପ୍ଟରରେ, ଯୋ କହେ ସହି। କଟକର ମେଟ୍ରୋର, ଓଡ଼ିଶା ମେଟ୍ରୋର ତାଙ୍କ ଦଳର ସଦସ୍ୟ ବାଘିମୀ ସଦସ୍ୟ ସସ୍ମିତ ଏଥର ପ୍ରଶ୍ନ ପଚାରିଥିଲେ ଯେ ଓଡ଼ିଶାର ମେଟ୍ରୋର ଅନୁମତି ପ୍ରଗତି କୋଉ ଜାଗାରେ, ଅନୁମତି ଅଛି ନା ନାହିଁ। କଟକ ଓଡ଼ିଶା ସରକାରଙ୍କର ଦରଖାସ୍ତ ବି ଯାଇନାହିଁ। ଆଉ ତୁମେ ଆମକୁ କହିବ ଯେ କଟକର ମେଟ୍ରୋ କୁଆଡ଼େ ଗଲା।